କିଛି କହିବା ପୂର୍ବରୁ ପ୍ରଥମେ ଏ ଦୃଶ୍ୟକୁ ଦେଖନ୍ତୁ। ଅଭିଯୁକ୍ତଙ୍କ କାରନାମା କେମିତି ଟାଙ୍ଗିଆ ଧରି ବାରବାର ଟାଙ୍ଗିଆରେ ଘରର ଆଜବେଷ୍ଟକୁ ଚୋଟ ମାରୁଛି। ଛାତ ଭାଙ୍ଗିଲା ପରେ ଘର ଭିତର ବି ଛାରଖାର କରିଦେଇଛି। ଏହା କେବଳ ଅଭିଯୁକ୍ତ ମଙ୍ଗଲୁ ବିଶ୍ୱାଳର କାରନାମା ନଥିଲା, ପୁରା ପରିବାର ଭାବଗ୍ରାହୀ ପ୍ରଧାନଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଘର ଭଙ୍ଗାରୁଜା କଲା ପରେ ଘର ଭିତରେ ନିଆଁ ଲଗାଇଦେଲେ। ଗତ ଜୁନ୍ 5 ତାରିଖର ଏଭଳି ଘଟଣା ଘଟିଥିଲା ଲୋଇସିଂହା ଥାନା ମୁରସୁଣ୍ଡ ଗାଁରେ। ମାଡ଼ ଖାଇ ଭାବଗ୍ରାହୀ ପ୍ରଧାନଙ୍କ ପରିବାର ଲୋକେ ଲୋଇସିଂହା ଥାନାକୁ ଗଲେ, କିନ୍ତୁ ଶୁଣିଲେନି ଥାନା ବାବୁ। ତେଣୁ ଗୋଟିଏ ଦିନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ହେଲା ପରେ ଗତକାଲି ପୁରା ପରିବାର ଆସିଥିଲେ ଏସ୍ପିଙ୍କ ପାଖକୁ। ଏସ୍ପିଙ୍କୁ ଗୁହାରି କଲେ। ଅବଶ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲୋଇସିଂହା ପୋଲିସକୁ ନିର୍ଦ୍ଦେଶ ଦେଲେ ବଲାଙ୍ଗୀର ଏସ୍ପି। ଶୁଣନ୍ତୁ ବଲାଙ୍ଗୀର ଏସ୍ପି ନୀତିନ କୁଶଲକରଙ୍କୁ ଭେଟିଲା ପରେ ଅଭିଯୋଗକାରୀଙ୍କ ଅଭିଯୋଗ।
କାଲିକା ଏଟା ଘରକେ ଆସିକରି ସବୁ ଘର ଦ୍ୱାର ଭାଙ୍ଗିଦେଲେ ଆରୁ ପିଟାମରା କଲେ। ଘରକେ ଯଦି ଆସିବୁ ବୋଲେ ଜୀବନରେ ମାରିଦେବୁ ବୋଲି କହିଲେ। ମାନେ ସେମାନେ ଘରକେ ଆସି ଘର ଭାଙ୍ଗିଦେଲେ, ଘର ପୋଡ଼ିଦେଲେ ବୋଲେ କେନ୍ତା ରହିମୁ ଡରିକି ହେଥିଲେ ଆମେ ଏସ୍ପି ଅଫିସ୍କି ଆଇଲୁ। ସେନ ପୋଲିସ ବାଲେ ତାମାନେ ଆମର କଥା ନାଇଁ ଶୁଣା। ସାଲାଭଟା ପୋଲିସ କିଏ ଆମ କଥାବାର୍ତ୍ତା ହେଲେ ବି ଶୁଣବା। ଆମେ ଗଲେ ତାର ଗୁହାରି କରି ଗଲେ ବି 3-400 କଲୁ, ଆମର କଥା ତଦାରଖ ନାଇଁ କରବା। ପିଟା ଆମର ଏଇଟା ତରୁଣେଶ୍ୱର ପ୍ରଧାନ, ପରେଶ ପ୍ରଧାନ, ଚିନ୍ମୟ ବିଶ୍ୱାଳ, ତାପରେ ରାମକୁମାର ବିଶ୍ୱାଳ, ମଙ୍ଗଲୁ ବିଶ୍ୱାଳ ଆର୍ ତନ୍ମୟ ବିଶ୍ୱାଳ ଆରୁ ବିନୟ ବିଶ୍ୱାଳ ଆଇଲେ। ଘରକେ ପହିଲା ଆସିଲେ, ଘରକେ ଚଢ଼ିଗଲେ, ଚଢ଼ିଗଲା ସବୁ ଟାଇଲ୍ ଘର ଭାଙ୍ଗିଦେଲେ। ଆର୍ ଟାଇଲ୍ ଘର ଭାଙ୍ଗିଦେଲେ ଆର୍ ସ୍ୱାମୀ ଗଲେ ଭିତରକେ ଆର୍ ନେଖାଡ଼ି ମାରିଦେଲେ। ନେଖାଡ଼ି ଯେନ୍ତା ମାରିଦେଲେ, ମୋ କପଡ଼ା ପୋଡ଼ିକରି ଆମ ଜୀବନ ଆଗୁଲେ ପଳେଇ ଆଇଲୁ ଥାନାକେ।
କାଲିକା ଆମ ଘରକେ ଆସିଲେ ସଭେ ଆର୍ ଆମକୁ ପିଟି ଦେଲେ, ମାରିଦେଲେ, ଘର ଉପରକେ ଚଢ଼ି କରି ଘରକେ ଭାଙ୍ଗିଦେଲେ ଆର୍ ଯେ କପଡ଼ା ଲତାରେ ନିଆଁ ବେଲେ ଦିଆସିଲି ମାରିଦେଲେ ଆର୍ ବହୁତଟେ ପିଟୁଛନ୍, ମାରୁଛନ୍। ଆମେ ଏଇଟା କାଲିକା ହସ୍ପିଟାଲରୁ ଆଡ଼ମିଟ୍ ଥିଲୁ। ହଁ, କେନୁ ରହମୁ? ଘର ତ ଭାଙ୍ଗି ଦେଇଛନ୍। ନି ଫିରୁ, ଇନୁ ମରମୁ ଆର୍ ଇନୁ ଆର୍ କେହି ନିକେ ଯାଉନି, ଇନୁ ମରମୁ। ଇଠାନେ ଏସ୍ପି ଅଫିସ୍ନୁ। ଥାନା ବାଲେ ତ ଶୁନବାନି ଆମର୍ କଥା। ଉଲ୍ଟି ଆମ ନାଁରେ କେସ୍ ଦେଇ ଦେଇଛନ୍। ପହିଲା ଆମେ କିଛି ଆମର ଭୁଲ ନି ଥାଇ କରି ଆମ ନାଁରେ କେସ୍ ଦେଇଛନ୍। ତାପରେ ନିଜେ ପିଟିଛନ୍, ମାରିଛନ୍। ଆମେ ତ ହସ୍ପିଟାଲନୁ ଥିଲୁ ଆର୍ ଆମ ନାଁରେ କେସ୍ ଦେଇ ଦେଇଛନ୍।
ଏବେ ଦେଖନ୍ତୁ କାହିଁକି କଣ ପାଇଁ ପୁଣି ଥରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି ଭାବଗ୍ରାହୀ ପ୍ରଧାନଙ୍କ ପରିବାର ଲୋକେ। ଏପରିକି ଭାବଗ୍ରାହୀଙ୍କ ସ୍ତ୍ରୀଙ୍କ ଅଣ୍ଟା ଭାଙ୍ଗିଯାଇଛି, ହାତରେ ବି ଗୁରୁତର ଆଘାତ ଲାଗିଛି, ଭାବଗ୍ରାହୀଙ୍କ ମୁଣ୍ଡ ଫାଟିଯାଇଛି, ଝିଅ ସୁନୀତା ପ୍ରଧାନ ବି ମାଡ଼ ଖାଇ ଗୁରୁତର। ହେଲେ ଏସ୍ପିଙ୍କ ନିର୍ଦ୍ଦେଶ ପରେ ବି ଏମାନଙ୍କୁ କିଏ ଆଉ କାହିଁକି ଆକ୍ରମଣ କଲା? ଘଟଣାଟି ଥିଲା ଏଭଳି। ସୋମବାର ଏସ୍ପିଙ୍କ ନିର୍ଦ୍ଦେଶ ପରେ ଲୋଇସିଂହା ଥାନାକୁ ଯାଇଥିଲେ ଭାବଗ୍ରାହୀଙ୍କ ପରିବାର। ହେଲେ ଥାନା ବାବୁଙ୍କ ଅଜବ କାରନାମା। ପୋଲିସ କର୍ମଚାରୀଙ୍କୁ କହିଲେ ଏମାନଙ୍କୁ ଗାଁରେ ଛାଡ଼ିଦିଅ। ଅଟୋରେ ନେଇ କର୍ମଚାରୀମାନେ ଗାଁରେ ଛାଡ଼ିଦେଇ ଆସିଲେ। ବାସ୍, କିଛି ସମୟ ପରେ ପୁଣି ଥରେ ଅଭିଯୁକ୍ତ ମଙ୍ଗଲୁ ବିଶ୍ୱାଳର ପରିବାର ଲୋକେ ଭାବଗ୍ରାହୀ ପ୍ରଧାନଙ୍କ ପୁରା ପରିବାରକୁ ମାଡ଼ ମାରି ଲହୁଲୁହାଣ କରିଦେଲେ। କିନ୍ତୁ କାହିଁକି କେଜାଣି ଲୋଇସିଂହା ଥାନା ବାବୁଙ୍କ ଏଭଳି କାରନାମା। ମୁଖିଆଙ୍କ ନିର୍ଦ୍ଦେଶ ପରେ ବି ଧରୁନାହାନ୍ତି ଅଭିଯୁକ୍ତକୁ, ବରଂ ପୁଣି ଥରେ ମାଡ଼ ଖାଇବା ପାଇଁ ଅଭିଯୋଗକାରୀଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇଥିଲା ପୋଲିସ। ପୋଲିସର ଏଭଳି କାରନାମା ସମ୍ପର୍କରେ ଥାନା ବାବୁଠୁ ଏସ୍ଡିପିଓ କିମ୍ବା ମୁଖିଆ କେହି କିଛି କହୁନାହାନ୍ତି। ଏପରିକି ଅଭିଯୁକ୍ତ ମଙ୍ଗଲୁ ବିଶ୍ୱାଳର ପ୍ରତିକ୍ରିୟା ବି ମିଳିପାରୁନି। କିନ୍ତୁ ପୋଲିସର ଭୁଲ ପାଇଁ ଗୋଟିଏ ପରିବାର ଏବେ ମାଡ଼ ଖାଇ ଲହୁଲୁହାଣ ହୋଇଛି। ଶୁଣନ୍ତୁ ଘାଇଲା ଅବସ୍ଥାରେ ଚିକିତ୍ସିତ ହେଉଥିବା ଅଭିଯୋଗକାରୀଙ୍କ ବୟାନ।
କାଲି ଏସ୍ପି ଅଫିସ୍ ଯେନ୍ତା ରିଲିଫ୍ ହେଲେ, ମାନେ ଆଇଆଇସି ଆମକୁ ନେଲେ, ମୁର୍ସୁନେ ଥୋଇଦେଲେ, ମାନେ ଯେନ୍ତା ଥୋଇଦେଲେ ମାନେ ପଳେଇ ଆସିଲେ ଅଧା ବାଟକେ ଆସିଲେ। ଯେନ୍ତା ପଳେଇ ତେରୁ ସେମାନେ ରେଡ଼ି ହେଇଯାଉଥିଲେ ଘରେ, ପିଟିଲେ ଏନ୍ତା ଲୋଇସିଆ ଆମର ସାଲାଭଟା ଥାନା ବାଲେ ତେରୁ ଘୁଚି ଆସିଲେ। ଫୋନ୍ କଲୁ ଏନ୍ତା ଆଇଲେ ବେଲକେ ସେମାନେ ବାଡ଼ି ଯୁଡ଼ି ଛଡ଼ାଲେ, ଠେଙ୍ଗା ଯୁଡ଼ି ଛଡ଼ାଲେ ଆଉ ତାହାକୁ ତାମାନେ ଧରବାର୍ କରୁଥିଲେ, ସେମାନେ ପଳେଇଗଲେ, ଧରି ନେଇ ପାରିଲା, ପଳେଇଗଲେ ଦୌଡ଼ି ଦୌଡ଼ି। ନାଇଁ ନାଇଁ କରିଦେଇତେ ଆଗରୁ ଏଠି ହେଇଥିଲେ ଏନ୍ତା ନାଇଁ କରିତେ, ଯାର୍ ଫଳରେ କି ଇହାଦେ ଆମେ ତାମାନେ ରହିବାର୍ ଲାଗି ଆଉ ଡର ଲାଗୁଛି ଘରକେ ଯିବାର୍ ଲାଗି। ପୋଲିସ ଅବହେଳା ଲାଗି ଏନ୍ତା ହେଇଛି।
ସେନୁ ଗଲୁ ଯେନ୍ତା ଆଜ୍ଞା, ଘରକେ ଯେନ୍ତା ପହଞ୍ଚିଲୁ, ସବେ ତ ଗଲେ ଆର୍ ପିଟି ଦେଲେ ଚାରି ମେଇ ପିଲାକୁ। ତାହାରୁ ଫୋନ୍ କଲୁ, ଧଉଁ ହୋ ବୁଆ, ଧଉଁ ହୋ ବୁଆ ବୋଇଲୁ, ହେଲେ ଅଧା ଦୂର ଆଇଥିଲେ, ଫେନ୍ ଧାଇଁଛନ୍ ଜାଣିଛ। ଥାଲେ ବାବୁ ରାତି କେନ ଜୁଗିଛନ୍?
ରାତି ନି ଜୁଗି ତମକୁ?
ଗଲୁ ଆରୁ କାଲି ଯେନ୍ତା ଘରକେ ପହଞ୍ଚିଲୁ, ଘର ଦ୍ୱାର ଛୁଆମାନେ ବନ୍ଧୁଥିଲେ, ମୁଇଁ ସଙ୍କଲା ପୁଟଲା ଟିକେ କର୍ସି କୁନ୍ଥେଇ କୁନ୍ଥେଇ ବୋଇଲି ବେଲେ ତ ଆମେ ଜାନି ନି ପାରିଲୁନ। ଠେଙ୍ଗା ଧରିକରି ସବେ ଆଇଲେ ଆର୍ ପିଟି ଦେଲେ ତ କେନ୍ତା କରି ମତେ ପେହ୍ଲେଇ ପୁହ୍ଲା ଦେଲେ ବୋଲିକରି, ନହେଲେ ଆର୍ କେନ ବାଞ୍ଚିଥିତୁ। ଟାୟାର୍ ସବୁ ଭାଙ୍ଗିଦେଲେ ନ ଜାଣିଛ। ଧଁ ହୋ ବୁଆ ବୋଲି ବୋଲି ଚାରି ମେଇ ପିଲା ମୋର୍ ଝିକେ ଫସା ଫସା କରି ପିଟି ଦେଇଛନ୍। ଦେଖିଛ ତ ସେନ କେଡ଼େ ଏଡ଼କି ହେଇ ଫୁଲିଛି ଯେ ମୋର୍ ଅଣ୍ଟା ଭାଙ୍ଗି ଯାଇଛେ, ହାତ ଇଟା ଚଲବାର୍ ନି। ଇ ହାତ ଭାଙ୍ଗିଥିଲେ ଫେନ୍ ଇଟା ଇ ହାତ ଇଟା।
ଏସ୍ପିଙ୍କ ନିର୍ଦ୍ଦେଶ ପରେ ବି ଥାନା ବାବୁଙ୍କ ମନମାନି। ଅଭିଯୁକ୍ତଙ୍କ ସାଥ ଦଉନାହାନ୍ତି ତ ଥାନା ବାବୁ? ଏ ଘଟଣାକୁ ଦେଖିଲେ, ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅନୁମାନ କଲେ ଯେ କେହି ବି କହିବ ଅଜବ ପୋଲିସର ଗଜବ କାରନାମା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।